ସେଠି ଯେତିକି ସମୟ ରହିଲୁ ଥାନାରେ, ସେ ପର୍ଯ୍ୟନ୍ତ ମୋ ସ୍ତ୍ରୀକୁ, ମୁଁ ରିଙ୍କିମା ପ୍ରଧାନକୁ ଗୋଡ଼ ହାତ ଧରିକି ଭୁଲ ମାଗିଲି ଯେ ମୋର ତ ଇଜ୍ଜତ ତୁମେ କଚଟା କରିସାରିଲାଣି ମୋର, ମୁଁ କେବେ ଯାଇପାରିବିନି। ଯାହା ବି ଭାବିଥିଲି ଯିବି ବୋଲିକି ଆଉ ଏବେ ଯାଇପାରିବିନି, ମୋର ମରିବା ଛଡ଼ା ମୋର ବାଟ କିଛି ନାହିଁ, ତୁମେ ଯାହା ମୋତେ କରିଛ କହିଲେ। ତ ମୁଁ କହିଲି ମୋର ସେଠି କିଛି ବି ଯଦି ଭୁଲ ଅଛି, ମୁଁ ପୁଣି ଆଉ ଥରେ ସେ ମିଡ଼ିଆ ବାଲାଙ୍କୁ ଡାକିବି, ମୁଁ କ୍ଷମା ମାଗିବି, ପ୍ରତ୍ୟେକ ଆମ ସୋସିଆଲ ମିଡ଼ିଆରେ କ୍ଷମା ମାଗିବି। ତୁ ଚାଲେ, ତୁ ଭଲ ହୋ କି ମନ୍ଦ ହୋ, ମୋ ସ୍ତ୍ରୀ ମୁଁ ତୋତେ ରଖିବି।
ଅନେକ ଲୋକ ଅନେକ କହିଲେ ବି ମୁଁ ଯଦି ସୁନା ଭାବିବି ସୁନା ହେବ, ମୁଁ ଯଦି ପିତ୍ତଳ ଭାବିବି ପିତ୍ତଳ ହେବ। ଯଦି ସିଏ ସେତିକି ଚାହିଁଲାନି, ମୋର ଆଉ କିଛି କହିବାର ନାହିଁ। କିନ୍ତୁ ପିଲାକୁ ଯେମିତି ଥାନାରେ ଲିଖିତ ହିସାବରେ ଦେଇଛି, ମୁଁ ପିଲାକୁ କାଲି ଦେଖା କରିବାକୁ ଆସିବି ବୋଲି, ସେଇ ଦେଖା କରିବାକୁ ଆସିବ। କିନ୍ତୁ ଥାନା ଆଗରେ ଲେଖିକି ଦେଇଛି ମାନେ ପିଲାକୁ ନେବାକୁ ମୁଁ କୌଣସି ଦିନ ଦେବି ନାହିଁ। କିନ୍ତୁ କୌଣସି ବୋହୂ ଏଭଳିଆ କାମ ନ କରୁ, ଯାହା ଘରକୁ ବି ବୋହୂ ଯିବ ଏଭଳିଆ କାମ ନ କରୁ। ସବୁ ବୋହୂମାନେ ଚେତା ପାଆନ୍ତୁ ଯେ ପିଲା ମା ପାଖରେ ରହିବ। କୌଣସି ବୋହୂ ବି ଯିଏ ନ୍ୟୁଜ୍ ଦେଖିବ ବି, ସେ ବୋହୂ ବି ଏଇଟା ଦେଖି କେବେ ବି କାମ ନ କରୁ, ଘର ସଂସାର କରିବା ଶିଖୁ। ମୁଁ କହିବା ଏତିକି ଅନୁରୋଧ, ଆଉ କିଛି କହିବାର ନାହିଁ।
ଗତ 2 ଦିନ ପୂର୍ବରୁ ଆମେ ଯେଉଁ ଖବର ପ୍ରସାରଣ କରିଥିଲୁ, ନୟାପଲ୍ଲୀ ସାଲିଆସାହି ଅଞ୍ଚଳର ଯେଉଁ ରିଙ୍କିମା ପ୍ରଧାନ ନିଜର ଯେଉଁ 6 ବର୍ଷର ପୁଅ ଏବଂ ସ୍ୱାମୀ ଏବଂ ଶାଶୁକୁ ଛାଡ଼ି ଯେଉଁ ଘରୁ ପଳେଇ ଯାଇଥିଲେ ଏବଂ ସେ ନେଇ ଗଣମାଧ୍ୟମରେ ସେ ଖବର ପ୍ରସାରଣ କରିଥିଲେ ଏବଂ ଏ ନେଇ ନୟାପଲ୍ଲୀ ଥାନା ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ କି 2 ଦିନ ବିତିଗଲା ପରେ ଆଜି ତାଙ୍କ ସ୍ତ୍ରୀ ଯେଉଁ ରହିଛନ୍ତି, ସାଗରଙ୍କ ସ୍ତ୍ରୀ ଆସିଥିଲେ ଏବଂ ଆସିବା ପରେ ସିଏ ନିଜ ପୁଅକୁ ଦେଖା କରିଛନ୍ତି, ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, ସାଗରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ସେ ତାଙ୍କୁ ବାଡ଼ିଆ ପିଟା କରୁଥିଲେ ଏବଂ ସେ ନେଇ ମଧ୍ୟ ସାଗରଙ୍କ ନାଁରେ ସେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ଯେ ସାଗର ଅଛନ୍ତି। ସାଗର, ଆପଣ 2 ଦିନ ପୂର୍ବରୁ ଅଭିଯୋଗ ଆଣିଥିଲେ ଏବଂ ଏନେଇ ମଧ୍ୟ ଆମେ ଖବର ଦେଖାଇଥିଲୁ ଯେ ଆଜି ପୁଣି କ'ଣ ହେଲା, ଆପଣଙ୍କ ସ୍ତ୍ରୀ ଆସିଥିଲେ, ଆପଣ ଦେଖା କଲେ ଏବଂ ପୁଣି ଆପଣଙ୍କ ନାଁରେ କ'ଣ ପାଇଁ ଅଭିଯୋଗ ଆଣିଲେ, ଯେହେତୁ ଆପଣ କହୁଥିଲେ ଆପଣଙ୍କ ସ୍ତ୍ରୀକୁ ବହୁତ ଭଲ ପାଉଥିଲେ?
ଆଜ୍ଞା, ମୁଁ ମୋ ସ୍ତ୍ରୀକୁ ଯେତିକି ଭଲ ପାଉଥିଲି, ସେଇଥିପାଇଁ ମୁଁ ତାକୁ ପାଇବା ପାଇଁ ବୋଲିକା ମୁଁ ଆଜି ମିଡ଼ିଆର ସାହାରା ନେଇଥିଲି ଆଉ ପୋଲିସର ବି ସାହାରା ନେଇଥିଲି। ତ ମିଡ଼ିଆରେ ସାହାରା କାହିଁକି ନେଲି? ଜଲ୍ଦି ମୋ ସ୍ତ୍ରୀ ଖବର ପାଉ, ମୋ ଘରକୁ ଫେରୁ ବୋଲି, ମୋ ପିଲା ପାଖକୁ ଫେରୁ ବୋଲି ମୁଁ କରିଥିଲି। ତ ସିଏ 2 ଦିନ ବି ହେଉ କି ଗୋଟେ ଦିନ ବି ହେଉ, ଲେଟ୍ରେ ବି ହେଉ, ସିଏ ଖବର ପାଇଲା, ଆସିଲା ଥାନାରେ, ମୋ ନାଁରେ ଏଫଆଇଆର୍ ଗୋଟେ ଦେଲା। ତ ସିଏ ମୋତେ ଥାନାରେ ମୋତେ ଡାକିଲେ, ମୁଁ ଯାଇଥିଲି। ତ ସେଠି ଥାନାରେ ସେ ଲେଖିଲା ଯେ ମୁଁ ତାଙ୍କ ପାଖରେ ଆଉ ଜୀବନରେ କେବେ ରହିବି ନାହିଁ। ତ ମୁଁ ତାଙ୍କୁ ବହୁତ ସେଠି ବୁଝେଇଲି ବି ମୋ ସ୍ତ୍ରୀଙ୍କୁ। ତ ଥାନା ଆଇସି ଆମକୁ କହିଲେ ଯେ ନିଜ ନିଜ ଇଚ୍ଛାରେ ଲେଖିକି ଆମକୁ ଦିଅନ୍ତୁ ଆଉ ତୁମେ ଯାଅ, ଯିଏ ଯାହାର ତାଙ୍କର ବୟସକୁ କମ୍ ହେଇନି, ଯିଏ ଯାହାର ନିଜ ଇଚ୍ଛା ସ୍ୱଇଚ୍ଛାରେ ଚଳିବ, ଆଉ ଯାଇକି କୋର୍ଟ ଫାଇଲ୍ କରିକି ତୁମେ ଡିଭୋର୍ସ ଫିଭୋର୍ସ ନେବ ବୋଲି ଆମକୁ ଆଇସି ମନା ମାନେ କହିଲେ। କହିଲା ପରେ ଆମେ ସେ କଥାଟା କରିକି ଆମେ ଆସିଲୁ। କିନ୍ତୁ ସେଠି ଯେତିକି ସମୟ ରହିଲୁ ଥାନାରେ, ସେ ପର୍ଯ୍ୟନ୍ତ ମୋ ସ୍ତ୍ରୀକୁ, ମୁଁ ରିଙ୍କିମା ପ୍ରଧାନକୁ ଗୋଡ଼ ହାତ ଧରିକି ଭୁଲ ମାଗିଲି ଯେ ମୋର ତ ଇଜ୍ଜତ ତୁମେ କଚଟା କରିସାରିଲାଣି ମୋର, ମୁଁ କେବେ ଯାଇପାରିବିନି। ଯାହା ବି ଭାବିଥିଲି ଯିବି ବୋଲିକି ଆଉ ଏବେ ଯାଇପାରିବିନି, ମୋର ମରିବା ଛଡ଼ା ମୋର ବାଟ କିଛି ନାହିଁ, ତୁମେ ଯାହା ମୋତେ କରିଛ କହିଲେ। ତ ମୁଁ କହିଲି ମୋର ସେଠି କିଛି ବି ଯଦି ଭୁଲ ଅଛି, ମୁଁ ପୁଣି ଆଉ ଥରେ ସେ ମିଡ଼ିଆ ବାଲାଙ୍କୁ ଡାକିବି, ମୁଁ କ୍ଷମା ମାଗିବି, ପ୍ରତ୍ୟେକ ଆମ ସୋସିଆଲ ମିଡ଼ିଆରେ କ୍ଷମା ମାଗିବି। ତୁ ଚାଲେ, ତୁ ଭଲ ହୋ କି ମନ୍ଦ ହୋ, ମୋ ସ୍ତ୍ରୀ ମୁଁ ତୋତେ ରଖିବି, ମୁଁ ସଂସାର କରିବି ତୋ ସାଙ୍ଗରେ। ଲୋକ ଅନେକ କହନ୍ତୁ, ମୋର କିଛି ଯାଏ ଆସେ ନାହିଁ। ମୋ ସ୍ତ୍ରୀକୁ ବୁଝେଇଲା ପରେ ବି ମୋ ସ୍ତ୍ରୀ ରାଜି ହେଲାନି। କିନ୍ତୁ ସେଠି ଲେଖିକି ଆସିଲା ଯେ ମୋ ଘରକୁ ଆସିବ ସେ କେବଳ ମୋ ପୁଅକୁ ଦେଖିବା ପାଇଁ, ତା ସ୍ୱଇଚ୍ଛାରେ ସେ ଆସିବ, ପୁଅକୁ ଦେଖା କରିକି ସେ ଯାଇପାରିବ, କିନ୍ତୁ ମୋ ସାଙ୍ଗରେ ସେ ରହିବ ନାହିଁ ବୋଲି ସେ କାଟିକି ମନା କରିଦେଲା। ଆଉ ଲିଖିତ ହିସାବରେ ବି ଥାନାରେ ଲେଖିକି ଦେଇକି ସେ ଆସିଲା।
କଥା ହେଉଛି, ଆପଣଙ୍କ ସ୍ତ୍ରୀ 2 ମାସ 2 ଦିନ ହେଲାଣି କୁଆଡ଼େ ଯାଇଥିଲେ କି ଜଣାପଡ଼ିଲା ସେ କେଉଁଠି ଥିଲେ କି ବନ୍ଧୁବାନ୍ଧବ ଘରେ, କିମ୍ବା ଆପଣ ଯେଉଁ ଅଭିଯୋଗ ଆଣିଥିଲେ ସେ ଗୋଟେ ଲୋକଙ୍କ ସହ ଯାଇଥିଲେ, ଏ ବାବଦରେ ଆପଣ କିଛି ଆଲୋଚନା କରୁଛନ୍ତି?
ନାଇଁ ଆଜ୍ଞା, ସେ ବିଷୟରେ ତ କାହା ସାଙ୍ଗରେ ଯାଇଥିଲା ସେଇଟା ଆଜି ପର୍ଯ୍ୟନ୍ତ ଏବେ ସୁଦ୍ଧା ସେ ମୋତେ କହିନି। ଘରକୁ ଆସିକି ମୋ ଘରକୁ ବି ସେ ଆସିଥିଲା, ଆଉ ସେ ପର୍ଯ୍ୟନ୍ତ ମୋତେ କହିନି। ସେ ଗୋଟେ କାରଣ ଗୋଟେ କହିଲା ମୋତେ ଏତିକି ଯେ ମୁଁ ଗୋଟେ ଝିଅ ପୁଅ ଗୋଟେ ସାଙ୍ଗ ଅଛନ୍ତି ତାଙ୍କର, ସେମାନେ ଗୋଟେ ଅଲଗା ଘରେ ଭଡ଼ା ଅଛନ୍ତି, ତାଙ୍କରି ଘରେ ମୁଁ ରହିଲି। ତୁମେ ଯେଉଁଭଳିଆ ଭାଷା ଗଲା ଗାଳି ଗୁଲଜ କଲ ମୋତେ, ସେଥିପାଇଁ ମୋତେ ଖରାପ ଲାଗିଲା ଆଉ ମୁଁ ପଳେଇଲି। କିନ୍ତୁ ମୁଁ ତାକୁ ପଚାରିଲି, ମୋତେ କହିକି ଯାଇଥାନ୍ତୁ, ମୁଁ ତ ଛାଡ଼ି ବୋଲି କହିଥିଲି, ତୁ ଲୁଚି କ'ଣ ପାଇଁ ଗଲୁ, ମୋତେ କଷ୍ଟ କାହିଁ ଦେଲୁ, ପିଲାକୁ କାହିଁ କଷ୍ଟ ଦେଲୁ, ତୁ ପିଲା ପାଇଁ ରହ, ତୁ ମୋ ପାଇଁ ନ ରହିଲେ ନାହିଁ, ପିଲା ପାଇଁ ରହ କହିଲି। କିନ୍ତୁ ତଥାପି ସେ ନାରାଜ ହେଲା। ତ ତେଣୁକରି ମୁଁ ଆପଣମାନଙ୍କୁ ଆଉ ଥରେ ସୋସିଆଲରେ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ମୋ ସ୍ତ୍ରୀକୁ ମୁଁ ଫେରି ତ ପାଇବିନି, ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଉଛି, କ'ଣ କରିପାରିବି ଆଉ?
ଯେ ଡାଉଟ୍ କାହାକୁ ହେଉଛି ଯେ କାହା ସହ ଯାଇଛି ହେଲା ନା କ'ଣ?
ମୁଁ କାହାକୁ ଦେଖିନି, କିନ୍ତୁ କାହାକୁ କହିପାରିବିନି କାହା ସାଙ୍ଗରେ ଯାଇଛି। ସେ ନିଜେ ତା ପାଟିରେ ମୋତେ କହିଛି ଯେ ନାଇଁ, ମୁଁ ମୋ ସାଙ୍ଗ ଘରେ ଅଛି ବୋଲିକା। ତ ମୁଁ ଦେଖିନି କେଉଁ ସାଙ୍ଗ ଘରେ, ପୁଅ ପିଲା ସାଙ୍ଗ ୟା ଝିଅ ପିଲା ସାଙ୍ଗ, କାହାକୁ ମୁଁ ଦେଖିନି। କିନ୍ତୁ ମୋତେ କହିଛି ଯେ ଖୋର୍ଦ୍ଧାରେ ମୁଁ ରହିବି, ଖୋର୍ଦ୍ଧାରେ ରହିବି, ସେଠି ଗୋଟେ କମ୍ପାନୀରେ କମ୍ପ୍ୟୁଟରିଂ କାମ କରିବି, ସେଠି ରହିବି, ମଝିରେ ମଝିରେ ମୋ ପୁଅକୁ ଦେଖା କରିବା ପାଇଁ ଆସିବି, ଏତିକି କଥା।
ଗୋଟେ ଲୋକ ନାଁରେ ଆପଣ ଅଭିଯୋଗ ଆଣିଥିଲେ, ସେ କାଳେ ତା ସହ ଯାଇଥିବ, ସେ ଲୋକ ଆ ଭିତରେ କିଛି ଆସିଥିଲା କି? ଯେଉଁ ଆଜି ଯେଉଁ ଥାନାର ଦ୍ୱାରସ୍ଥ ହେଇଥିଲେ ଆପଣଙ୍କ ସ୍ତ୍ରୀ, ସେ ପିଲା ଆସିଥିଲେ କି ଆଜି?
ସେଇଟା ଯଦି ସେ ଆସିଥିବ ଆଜ୍ଞା, ମୁଁ ସେଠି ତାକୁ ଦେଖିନି କି ଚିହ୍ନି, ତ ଏଇ ଲୋକ କି ସେ ଲୋକ ବୋଲି ମୁଁ କହିପାରିବିନି। ଥାନାରେ ତ ବହୁତ ଲୋକ ଥିଲେ, ତ କେଉଁ ଲୋକ ସେଇଟା ମୁଁ ପର୍ଟିକୁଲାର ମୁଁ କହିପାରିବିନି। କିନ୍ତୁ ସେ ଲୋକ ହେଇ ତାଙ୍କ ଲୋକ ବି ହେଇଥାଇପାରେ, କିନ୍ତୁ ସେ ଏକୁଟିଆ ଆସିଛି ଆଉ ମୋ ସାଙ୍ଗରେ ଚାଲି ଚାଲି ନୂଆପଲ୍ଲୀ ଥାନାଠୁ ମୋ ଘର ଯାଏଁ ଚାଲି ଚାଲି ମୋ ସାଙ୍ଗରେ ଆସିଛି, ସିଙ୍ଗଲ ଆସିଛି ରିଙ୍କି। ତାପରେ ଏଠୁ ଯାଇଛି, ସେ ସିଙ୍ଗଲ ଯାଇଛି, ତାକୁ ଛାଡ଼ିବା ପାଇଁ ଯାଇନାହାନ୍ତି। ଆଉ କଥା ଦେଇଛି ପରେ ରାତି 8ଟା ବେଳକୁ ଆସିବ, ମୋ ପୁଅକୁ ଦେଖିବ, ପୁଣି ସକାଳେ ସେ ଯିବ।
ଯେ ଆପଣ ଯେଉଁ ଥାନାରୁ ଘର ପର୍ଯ୍ୟନ୍ତ ଆସିଲେ, ପାଖାପାଖି 2 କିଲୋମିଟର ଚାଲି ଚାଲି ଆସିଲେ, ଯେ ସ୍ୱାମୀ ସ୍ତ୍ରୀ ଭିତରେ ଯେହେତୁ ରାଗରୁଷା ହେଇଛି, ସେଭଳି କିଛି କଥା ହେଇଛି ଯେ ରହିବେ କିଏ ପିଲା ପାଖକୁ ନେଇକି ଯିବେ କିମ୍ବା ପିଲା ପାଖରେ ରହିବେ?
ଆଜ୍ଞା ନାଇଁ, ସେ ତାକୁ ଯେତେ ଥର ମୁଁ ପୁରା ଦୀର୍ଘ 4-5 ଘଣ୍ଟା କାଳ ମୁଁ ତାକୁ ବୁଝେଇଛି, ଗୋଡ଼ ହାତ ଧରି କ୍ଷମା ମାଗିଛି, ଯାହା ବି ହେଲା ଚାଲ ଆମେ ସଂସାର କରିବା। ନା ସେ ମୋତେ କହିଲା ମୋର ଇଜ୍ଜତ ସବୁ ଧଜିଆ ଉଠିଲା। ମୁଁ କହିଲି ତାକୁ ଏମିତି କାମ କଲୁ କ'ଣ ପାଇଁ, ମୋ ମୁଣ୍ଡ ଟିଣ ହେଲା, ସେଥିପାଇଁ ମୁଁ ଏମିତି କାମ କଲି। ତ ମୁଁ ତାକୁ କହିଲି ତୁ ଯାଇଥାନ୍ତୁ ମୋତେ କହିକି ଯାଇଥାନ୍ତୁ, ଲୁଚିକି କ'ଣ ପାଇଁ ଗଲୁ? ନା ସେ ମୋର କିଛି ଆନ୍ସର୍ ସେତେବେଳେ ଦେଲାନି, କହିଲା ମୁଁ ରହିପାରିବିନି କହିକି ସେ ଖାଲି କାନ୍ଦିଲା ସିନା, ଆଉ କିଛି କହିପାରିଲାନି, ସେ ଉତ୍ତର ଦେଲାନି ମୋତେ। ତାର ରହିବା ପାଇଁ ଟୋଟାଲ୍ ଇଚ୍ଛା ନାହିଁ, ତେଣୁକରି ସେ ତା ବାଟରେ ରହିବ, ମୁଁ ମୋ ବାଟରେ ରହିବି।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଯେଉଁ ରିଙ୍କିମା ପ୍ରଧାନଙ୍କ ନାଁରେ ଯେଉଁ ସାଗର ଅଭିଯୋଗ ଆଣିଥିଲେ ଏବଂ ଏନେ ଥାନାର ଦ୍ୱାରସ୍ଥ ହେଇଥିଲେ। ସାଗରଙ୍କ ମା ଅଛନ୍ତି। ମାଉସୀ, ଯେ ଆପଣଙ୍କ ବୋହୂ ଆଜି ଆସିଥିଲେ, ଯେ ପୁଅକୁ ଛାଡ଼ିକି ରହିବ, ତା କ'ଣ କହିବେ? ଗୋଟେ 6 ବର୍ଷର ପୁଅକୁ ଛାଡ଼ିକି ତା ମା ଆଉ କେଉଁଠି ରହିବ?
ଆଉ କେଉଁଠି ରହିବ ନ ରହିବ ତ ସେ କଥା ମୁଁ କହିପାରିବିନି ବାବା। ମୋ ବୋହୂ ଯେଉଁଠି ବି ଥାଉ, ଭଲରେ ଥାଉ କି ମନ୍ଦରେ ଥାଉ, ଭୁଲରେ ଥାଆନ୍ତୁ କି ଠିକ୍ରେ ଥାଆନ୍ତୁ, ମୋ ବୋହୂ ମୋ ଘରକୁ ଫେରି ଆସୁ ବୋଲି ମୁଁ ମିଡ଼ିଆ ଆଗରେ ଦେଖେଇଥିଲି। କାହିଁକି ନା ମୁଁ କହଳା ଛୁଆର ମୁହଁଟା ଦେଖିକି ତା ମା ପାଖରେ ରହିଲେ କେତେ ଆଉ ଶହ ଶହ ଲୋକ ଥିଲେ ସେତିକି। ତା ମା ହାଣ୍ଡି ଧୁଆ ପାଣି ଥିଲେ ଅମୃତ, କିନ୍ତୁ ମୋ ଅମୃତ ଦେଲେ ବି ତାକୁ ପିତା। ସେଥିପାଇଁ ମୁଁ ଚାହିଁଥିଲି ମୋ ବୋହୂ ମୋ ପାଖକୁ ଫେରି ଆସୁ, ତା ପିଲା ପାଖରେ ବୋହୂ ରହୁ ବୋଲି। ଭୁଲ ଥାଉ କି ଠିକ୍ ଥାଉ, ଭଲ ହଉ କି ମନ୍ଦ ହଉ, ମୁଁ ଭଲ କଲେ ମୋ ବୋହୂ ଭଲ ହେବ, ମୁଁ ଖରାପ କଲେ ମୋ ବୋହୂ ଖରାପ ହେବ। କାହା ହାଣ୍ଡିରେ ମନ୍ଦ ମୋ ବୋହୂ ରାନ୍ଧିକି ଖାଇବନି, ମୋ ହାଣ୍ଡିରେ ରାନ୍ଧିକି ଖାଇବ। କାହା ଘରେ ପଶିବନି, ମୋ ଘରେ ମୋ ବୋହୂ ରହିବ। ମୁଁ ସେଇଆ ଚାହିଁଥିଲି, କିନ୍ତୁ ବୋହୂ ଚାହିଁଲାନି, ତା ମୁହଁ ବି ଚାହିଁଲାନି, ତା ପୁଅର ମୁହଁ ବି ଚାହିଁଲାନି। ଥାନା ଆଗରେ ଲିଖିତ ହିସାବରେ ଜଣେଇ ଦେଲା ଯେ ମୋ ପୁଅକୁ ମୁଁ କାଲି ମନେ ପଡ଼ିଲେ ଦେଖା କରିବାକୁ ଆସିବି।
ଏ କଥା ହେଉଛି, ଏଭଳି ମା କ'ଣ କୁହାଯିବ?
କ'ଣ କୁହାଯିବ ବାବା, ତମେ କୁହ ନିଜେ। ମୁଁ ତ କିଛି ବି ଭାଷଣ ଦେଇପାରୁନି କି ପାଟିରେ ବାହାରୁନି, ଭାଷା ବି ମୋର ବାହାରୁନି। ମୁଁ ଚାହୁଁଥିଲି ତା ପିଲା ତା ମା ପାଖରେ ରହୁ। ଅନେକ ଲୋକ ଅନେକ କହିଲେ ବି ମୁଁ ଯଦି ସୁନା ଭାବିବି ସୁନା ହେବ, ମୁଁ ଯଦି ପିତ୍ତଳ ଭାବିବି ପିତ୍ତଳ ହେବ। ଯଦି ସିଏ ଯଦି ସେତିକି ଚାହିଁଲାନି, ମୋର ଆଉ କିଛି କହିବାର ନାହିଁ। କିନ୍ତୁ ପିଲାକୁ ଯେମିତି ଥାନାରେ ଲିଖିତ ହିସାବରେ ଦେଇଛି, ମୁଁ ପିଲାକୁ କାଲି ଦେଖା କରିବାକୁ ଆସିବି ବୋଲି, ସେଇ ଦେଖା କରିବାକୁ ଆସିବ। କିନ୍ତୁ ଥାନା ଆଗରେ ଲେଖିକି ଦେଇଛି ମାନେ ପିଲାକୁ ନେବାକୁ ମୁଁ କୌଣସି ଦିନ ଦେବି ନାହିଁ। ବାସ୍ ସେତିକି, ଆଉ କିଛି କହିବାର ନାହିଁ।
ଯେ ଗୋଟେ ମା ନିଜ ପିଲାକୁ ଛାଡ଼ିକି ଯାଉଛି, କଥା ହେଉଛି 6 ବର୍ଷର ପିଲା, ସମାଜକୁ ଜାଣିନାହିଁ କି ଦୁନିଆକୁ ଜାଣିନାହିଁ, କିନ୍ତୁ ସେ ଛାଡ଼ିକି ଅନ୍ୟ ଜାଗାରେ ରହିବ। ଗୋଟେ ମା ପୁଅର ସମ୍ପର୍କ ଭିତରେ କେଉଁଠି ନା କେଉଁଠି ଟିକେ ଡିଷ୍ଟର୍ବାନ୍ସ ହେବନି?
ଡିଷ୍ଟର୍ବାନ୍ସ ନିଶ୍ଚୟ ହେବ ବାବା। ଗୋଟେ ମା ପାଖରେ ରହିଲେ ପିଲାଟା ଖୁସିରେ ରହିବାଟା କେମିତି, ଗୋଟେ ବାହାରେ ବୁଲୁଥିଲେ ପିଲାଟା ରହିବା କେମିତି? ବହୁତ କାନ୍ଦି କାନ୍ଦି ଅନୁରୋଧ କରିଛି, ଗୋଡ଼ ଧରିଲା, ମମି ମୋର ଭୁଲ ହେଇଯାଇଛି, କିନ୍ତୁ ମୁଁ ସେଇ ଭୁଲଟାକୁ ସ୍ୱୀକାର କରିକି ତୋ ପୁଅକୁ ମୁହଁକୁ ଚାହାଁ। ତମେ ଏବେ ଲିଖିତ ହିସାବରେ ଦୁଇ ଜଣ ଯାକ ଦେଇଛ, ତା ଲିଖିତ ହିସାବରେ ସିଏ ଦେଲା, ତମ ଲିଖିତ ହିସାବରେ ତମେ ଦେଇଛ। ଏବେ ବି ତମେ ମୀମାଂସା ହେଇକି ତମେ ଲିଖିତ ଗୋଟେ କପି ଦୁଇ ଜଣ ଯାକ ଦିଅ, ତମ ପିଲା ପାଖରେ ତମେ ରୁହ।
କ'ଣ କହିବେ ଏଭଳି ମାଆକୁ? ଇଏ ଖାଲି ଏଭଳି ମା।
ସିଏ କହିଲା ନା ମୁଁ ତଥାପି ନାହିଁ, ମୁଁ ଯେଉଁ ଭଳିଆ ଲେଖିଛି ମୁଁ ସେଇ ଭଳିଆ ରହିବି।
ଆପଣଙ୍କ ବୋହୂ ଗୁଡ଼ାଏ ବୋହୂ ଏମିତି ବାହାରିଲେଣି।
କିନ୍ତୁ କୌଣସି ବୋହୂ ଏଭଳିଆ କାମ ନ କରୁ, ଯାହା ଘରକୁ ବି ବୋହୂ ଯିବ ଏଭଳିଆ କାମ ନ କରୁ। ସବୁ ବୋହୂମାନେ ଚେତା ପାଆନ୍ତୁ ଯେ ପିଲା ମା ପାଖରେ ରହିବ। କୌଣସି ବୋହୂ ବି ଯିଏ ନ୍ୟୁଜ୍ ଦେଖିବ ବି, ସେ ବୋହୂ ବି ଏଇଟା ଦେଖି କେବେ ବି କାମ ନ କରୁ, ଘର ସଂସାର କରିବା ଶିଖୁ। ମୁଁ କହିବା ଏତିକି ଅନୁରୋଧ, ଆଉ କିଛି କହିବାର ନାହିଁ।
ଦେଖନ୍ତୁ, ସାଗରଙ୍କ ମା କାନ୍ଦି କାନ୍ଦିକା କହୁଛନ୍ତି ଯେ ଗୋଟେ ପୁଅ, ଗୋଟେ ପିଲା ତା ମା ପାଖ ରହିବାର ଆବଶ୍ୟକତା ଅଛି। ଏବଂ ଦେଖନ୍ତୁ, ଯେଉଁ କଥା ହେଉଛି, ସାଗରଙ୍କ ମା କାନ୍ଦି କାନ୍ଦି କହୁଛନ୍ତି ଯେ ପୁଅ ମା ପାଖ ରହିଲେ ଖୁସି, କିନ୍ତୁ ମା ବର୍ତ୍ତମାନ ଚାହୁଁନି ପୁଅକୁ ରଖିବା ପାଇଁ। କାରଣ କ'ଣ ସେ ମା ହିଁ କହିପାରିବେ। କିନ୍ତୁ ବିଭିନ୍ନ ସମୟରେ ଯେହେତୁ ଗଣମାଧ୍ୟମ ଆଗରେ ସାଗର ଅଭିଯୋଗ କରିଥିଲେ ତାଙ୍କ ସ୍ତ୍ରୀ ଫେରି ଆସନ୍ତି ବୋଲି, ତାପରେ ତାଙ୍କର ରାଗଟା ମୁଣ୍ଡ ଉପରକୁ ଚଢ଼ିଥିଲା ଏବଂ ତାକୁ ନେଇ ବର୍ତ୍ତମାନ ସେ ଆଳ କରି ଢାଲ କରି କହୁଛନ୍ତି ଯେ ମୁଁ ରହିବିନି, ମୋ ଇଜ୍ଜତ ଯାଇଛି। କିନ୍ତୁ କାହିଁକି ପୁଅଠୁ ଦୂରେଇବେ ତାହା ସମୟ ଏନେ ରିଙ୍କିମା ପ୍ରଧାନ ହିଁ କହିପାରିବେ। ଏବଂ ତାଙ୍କ ପଡ଼ୋଶୀ ଅଛନ୍ତି, ଦେଖନ୍ତୁ ଆପଣ ଥିଲେ ଦେଖିଥିବେ ଯେ 3 ଦିନ ପୂର୍ବରୁ ଯାଇଥିଲେ ଏବଂ ଆପଣ ଜାଣିଛନ୍ତି କି ସେ କାହା ସହ ଯାଇଥିଲେ ଏବଂ ଯିବା ପୂର୍ବରୁ କିଛି ସେମିତି କିଛି ଆପଣ ଆକ୍ଟିଭିଟି ତାଙ୍କର ଦେଖିଥିଲେ କି?
ସାର୍, ସେମିତି ସେ ତ କେଉଁଦିନ ଘରଠୁ ବାହାରିକି ଗଲେ, ଆଉ ସେଇଦିନ ତ ଆମେ ଦେଖିନୁ, କାହିଁକିନା ଆମେ ରାତି 9ଟାରେ ଆସିଲୁ, ପାରାଦ୍ୱୀପ ରହୁଛୁ ଆମେ। ଆଉ ସେ ଆସିଲା, ଆମେ ଆସିଲା ପରେ ଖବର ପାଇଛୁ, ଆଉ ଏମିତି ଏମିତି ପଳେଇ ଯାଇଛନ୍ତି କହିକି। ତାପରେ ସେ ଭାଇ ଆଙ୍କେ ବି ଯାଇକି ଖୋଜିଲେ ସବୁଆଡ଼େ, ତାଙ୍କ ବନ୍ଧୁବାନ୍ଧବ ବି ସେ ଫୋନ୍ କରି ପଚାରିଲେ, ନାଇଁ ଆସିନି। ତାପରେ ସେ 2 ଦିନ 1 ତାରିଖରେ ଭାଇ ଆପଣଙ୍କୁ ଡାକିକି ଇଏ କରିଲେ। ତାପରେ
ଯେ ଆପଣ ଗୋଟେ ମା, ନିଜ ପିଲାକୁ ଛାଡ଼ିକି ରହିପାରୁନାହାନ୍ତି, କିନ୍ତୁ ଆପଣଙ୍କ ପଡ଼ିଶା ଘର ସେ ବର୍ତ୍ତମାନ ନିଜ 6 ବର୍ଷର ପୁଅକୁ ଛାଡ଼ିକି ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗୋଟେ ମା ହିସାବରେ ଆପଣ ତାକୁ କେମିତି ଦେଖୁଛନ୍ତି?
ସାର୍, ସେଇଟା ତ ଆମେ ସେ ପିଲାର ମୁହଁ ଦେଖିଲେ ବି ଆମକୁ ବି ଦୁଃଖ ଲାଗୁଛି, କାହିଁକି ନା ମୁଁ ବି ଜଣେ ମା, କିନ୍ତୁ ପିଲାକୁ ଛାଡ଼ିକି ଏମିତି ଯିବାଟା ସେଇଟା ଭଲ ହେଲାନି। ଆଉ ତ ମୁଁ ଆସିକି ଦେଖିଲି, ତ ଜାଣିଲା ପରେ, ମୁଁ ପୁଅକୁ ଦେଖିଲା ପରେ ମୋତେ ବି ବାଧିଲା, ମୁଁ ଏବେ ବି ବାଧୁଛି, କାହିଁକି ନା ମୁଁ ବି ଗୋଟେ ଛୁଆର ମା। ଆଉ ମୋର ବି ଯେତିକି ମାନେ ନାରୀମାନଙ୍କର ସମାଜରେ ସମସ୍ତଙ୍କର ଗୋଟେ ଦୁଃଖ କଷ୍ଟ ବୋଲି ମୁଁ ମାନେ ମୁଁ ପିଲାଙ୍କର ବି ମୁଁ ସେଇଟା ଭାବିକି ମୋତେ ବହୁତ ଦୁଃଖ ଲାଗୁଛି ଏବେ ବି ପୁଅକୁ ଦେଖିଲେ, କାହିଁକି ନା ମୋ ଛୁଆ ଯେଉଁଟାକି ସେ ପୁଅ ବି ମୋ ଛୁଆ ବୋଲି ମୁଁ ଭାବେ ସବୁ ପିଲାଙ୍କୁ, ସେତିକି ମୋତେ ଦୁଃଖ ଲାଗିଲା। ଆଉ ମୋର ଏତିକି ଅନୁରୋଧ ସମସ୍ତଙ୍କୁ, ଆଉ ଯେତିକି ବି ମା' ମାନେ ଅଛନ୍ତି, ଆଉ ସେମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏମିତି ଯାହା ବି ହେଲେ ବି ନିଜ ପିଲାକୁ ଛାଡ଼ିକି କେବେ ବି ଯାଆନ୍ତୁନି, ଏଇଟା ମୋର ଅନୁରୋଧ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ରିଙ୍କିମା ପ୍ରଧାନ, ସାଗର ପ୍ରଧାନଙ୍କର ପାରିବାରିକ କଳହ ଏବେ ଯାଇ ଥାନାରେ, ଏବଂ ଏ ନେଇ ତା ଭିତରେ ବର୍ତ୍ତମାନ ଯେଉଁ ରହିଛି 6 ବର୍ଷର ପୁଅ, ତାକୁ ନେଇ ମଧ୍ୟ ଅଡ଼ୁଆ ସୂତା ଭଳିଆ ଘେରି ଗୁଡ଼େଇ ହେଉଛି ଯେ ପୁଅ କଥା ହେଉଛି। ବାପା ମାଆର କଳି ଭିତରେ ଏବେ ପୁଅ ବଳି ପଡ଼ିବା ପାଇଁ ଯାଉଛି। ରିଙ୍କିମା ଚାହୁଁନାହାନ୍ତି ରହିବା ପାଇଁ, କିନ୍ତୁ ପୁଅକୁ ଦେଖା କରିବା ପାଇଁ ଆସିବେ। କିନ୍ତୁ ଏପଟେ ସାଗର ଚାହୁଁଛନ୍ତି ରିଙ୍କିମା ଫେରି ଆସନ୍ତୁ, ପୁଅ ସହ ରୁହନ୍ତୁ ଏବଂ ପୂର୍ବ ଭଳି ସଂସାର କରନ୍ତୁ। କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ରିଙ୍କିମା କ୍ୟାମେରା ସାମ୍ନାକୁ ଆସିନାହାନ୍ତି କିମ୍ବା କୌଣସି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି। ଏନେଇ ମଧ୍ୟ ଥାନାର ଯେଉଁ ଦ୍ୱାରସ୍ଥ ହୋଇଛନ୍ତି ରିଙ୍କିମା ପ୍ରଧାନ ଏବଂ ସାଗର ପ୍ରଧାନ, ଥାନା ବି ପୋଲିସ ବି କହିଛି ଯେ ସ୍ୱାମୀ ସ୍ତ୍ରୀ ଭିତରେ ଆପୋଷ ବୁଝାମଣା କର ଏବଂ ପୂର୍ବ ଭଳିଆ ଆପଣ ସଂସାର ଗଢ଼ନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜଣା ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।